ଚତୁର୍ଦିଗ କାହିଁକି ଅନ୍ଧକାରମୟ ଦେଖାଯାଉଛି? ସେ ନାବ ମଧ୍ୟରେ ସେ ତରାଇ ଘର ପୁଅ ଦେଖାଯାଉନାହାନ୍ତି। ମୁଁ ଏବେ କଣ କରିବି? ନାଉରୀ ଭାଇ, ନାଉରୀ ଭାଇ, ଜଳରେ ରାଧିକା ଥାଇ ଦେଖିଲା ନାବରେ ନାଉରୀ ନାହିଁ ଗୋ।
ବିନା କେଶାବ ହରି ଧରିବ ରେ। ଠିକ କଥା ଦେଲି କହି ଧନୁ ଭାବେ ବିଧାନ ଏହି ଗୋ। ଦିନ କ୍ଷେତ୍ରବାସୀ ଗୀତେ କହି ଦଇବ।
କାହିଁକି କାନ୍ଦୁଛ ରାଇ, କେଉଁ ବିପଦଟି ପଡ଼ିଲା ରହି, ପଡ଼ିଲା ରହି ରେ?
କିଏ?
ଧର୍ମ ଡଙ୍ଗା ପରେ କାନ୍ଦୁ ତୁହି ରାଧିକେ।
ତୁମେ କିଏ? ପାସ୍ତାରରୁ କିଏ ଡାକ, ଭୟ ଲାଗୁଅଛି ଯେ ଅବିବେକ ଗୋ। ଦୂରେ ଥାଇଲ ବଚନ ଭାଷ ପଥିକ ଗୋ। ହେ କିଏ ତୁମେ, ଭୟ ଲାଗୁଅଛି ଏବେ। ଗୋପପୁରେ ମୋର ଘର, ନାମ ରାଧିକା ମୋର। ଗୋପପୁରେ ମୋର ଘର, ନାମ ରାଧିକା ମୋର। ବୃଷଭାନୁର ନନ୍ଦିନୀ, ହେ କିଏ ତୁମେ, ହେ କିଏ ତୁମେ, ଭୟ ଲାଗୁଅଛି ଏବେ।
ରାଧାଙ୍କର ବିକଳ ଜାଣି ରେ।
କିଏ?
ନୀଳମଣି। କାହିଁକି କାନ୍ଦ ରାଇ, ମୁଁ ତୁମର କହ୍ନେଇ।
ନା।
କାହିଁକି କାନ୍ଦ ରାଇ, ମୁଁ ତୁମର କହ୍ନେଇ। କାନ୍ଦନା, କାନ୍ଦନା, କାନ୍ଦନା ମନ ଜାଣି ରେ। ରାଧାରାଣୀ। ଆଜି ନ ଜାଣୁ ଶୈଳୀ, ମୁହିଁ ପରା ଅଟେ ଶ୍ରୀ ବନମାଳୀ ରେ। ମାୟା କଲେ ହେବ ନା ବକାଇ ରାଧିକେ।
ନା, ତୁମ କାହ୍ନୁ ହେଇପାରିବ ନାହିଁ। ଛାର କେଉଟିଆ ହୋଇ
ନା ଲାଇଟ୍। ଏ ଦେଖ ଦେଖ ରାଧା ସୁନ୍ଦରୀ, ଏ ସୁନ୍ଦରୀ ରାଧିକେ ଦେଖିଲ ଦେଖିଲ, ଟିକେ ଦୃଷ୍ଟି ପକାଇଲ। ମୋ ପରା ମୋହନ ମୁରଲୀ। ଆଜ୍ଞା ସାର୍, ଟିକେ ବର୍ଷା ହଉଛି, ସବୁ ଘୋଡ଼େଇ ଦିଆଯାଏ, ଖରାପ ଜିନିଷ ଆଜ୍ଞା। ଏ ଦେଖ ଦେଖ ରାଧା ସୁନ୍ଦରୀ, ଏ ଚାହା ଚାହା ରାଧା ସୁନ୍ଦରୀ, ଏହି ରୂପ ଗୋଟି ଯେ ଶ୍ରୀହରିର, ଚାହା ଚାହା ରାଧା। ଶିରେ ମୋର ମୟୂର ଚୂଳ, ଦିଶଇ ଯା ଭାରି ସୁଢଳ। ଶିରେ ମୋର ମୟୂର ଚୂଳରେ ଦିଶଇ ଯା ଭାରି ସୁଢଳ। ମସ୍ତକେ ମୟୂର, ମସ୍ତକେ ମୟୂର, ମସ୍ତକେ ମୟୂର ପୁଛଟି କହି ଗୋ, ଦେଖ ଦେଖ ରାଧିକା।
କାହ୍ନା, ତୁମେ ଏଡ଼େ କପଟି ନା, ତୁମ ମାୟା ବହୁତ। ରାଧା ଦେଖି ଶ୍ୟାମ ବଦନ, ହସ ହସ ହେଲା ରାଧିକା ମନ ଗୋ। ରାଧା ଦେଖି ଶ୍ୟାମ ବଦନ। ଜାଣିନ ମୁହିଁ କେତେ କହି ଗଲି, ନ ଜାଣିନ ମୁହିଁ କେତେ ବୋଲି ଗଲି, କ୍ଷମା କରିଦେବ ବଂଶୀ ବଦନ ଗୋ। ରାଧା ଦେଖି ଶ୍ୟାମ ବଦନ। ଡାକି ମତେ ନିଅ କୋଳକୁ, ଧରୁଛି ଚରଣ ଦଶ ଦଶାକୁ। ଡାକି ମତେ ନିଅ କୋଳକୁ, ଧରୁଛି ଚରଣ ଦଶ ଦଶାକୁ।
ଉଭୟ।
ତୁମେ ଯେ ଭଣଜା, ମୁଁ ହେବି ଯେ ମାଇଁ। ତୁମେ ଯେ ଭଣଜା, ମୁଁ ହେବି ଯେ ମାଇଁ। ଦୋଷ ଦୋଷ କାହ୍ନୁ ଧରିବ ନାହିଁ ଗୋ। ଆସ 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 କହ୍ନାଇ।
ଆସରେ ଘନ କୁହୁଡ଼ି ମୋ ବାରତା ଜାଣି। ଆସରେ ଘନ କୁହୁଡ଼ି ମୋ ବାରତା ଜାଣି। ରାଇ ସଙ୍ଗେ ବେଣୁ ପାଣି ହେବେ ରସ ଜାଣି। ମାୟା ବିସ୍ତାର କରନ୍ତି ପ୍ରଭୁ ମାୟାଧର। ମାୟା ବିସ୍ତାର କରନ୍ତି ପ୍ରଭୁ ମାୟାଧର। ଏ କହନ୍ତି ମୋହନ ଶୁଣ ଧନ, ଏ ଦିଅ ମତେ ରତି ଦାନ ଦେଅ, ଦିଅ ମତେ ରତି ଦାନ। ଏ ତୁମ୍ଭ ପାଇଁ ପରା ନାଉରି ହୋଇଲି, ଏ ତୁମ୍ଭ ପାଇଁ ପରା ନାଉରି ହୋଇଲି, ରତି ଦେହି ଦଶ ମନ ଆଗ ରାଧିକା ସହି। ଆଗ ମୋର ରାଧିକା ସହି। ଦିଅ ଦିଅ ରତି ପରା ତହିଁ ଆଗ ରାଧିକା।
ତୁମ କଥାକୁ ମାନିଲି, ନୟନକୁ ମୋର
ଜୀବନର ତୁମେ ପରା ମୋର ସାଥୀ। ମୁଁ ତମକୁ କଣ ଛାଡି ପାରିବି? ଏ ରାଧା ମାଇ, ଏ ରାଧା ମାଇ ନ କର ମାନ, ଏ ରାଧା ମାଇ ନ କର ମାନ, ଅଙ୍କେ ବସ ଟିକେ ଦେବି ଚୁମ୍ବନ ଗୋ, ରାଧା ମାଇ ନ କର। ହଁ। ତୁମ୍ଭ ପାଇଁ ପରା, ତୁମ୍ଭ ପାଇଁ ପରା, ତୁମ୍ଭ ପାଇଁ ପରା, ତୁମ୍ଭ ପାଇଁ ପରା। ଉଜାଣି ବଢିଲା ଦେଖ ଯମୁନା ଗୋ, ରାଧା ମାଇ ନ କର ମନ।
ବାଜାରମୂଳି।
ଏଟା କୁହୁଡ଼ି ତମେ କହିବ, ତାପରେ ତମ ଷ୍ଟେପ ପଡିବ।
ଉଡ଼ିଟା ହେଇଛି ଯେ।
ହେଇଛି।
ଆଉ ଜାଣିପାରୁନା।
ରସିକା ଛାତି ଭୂଷା ଛତିରେ ଗୋ ଶ୍ରୀମତୀ, ରସିକା ଛାତି ଭୂଷା ଛତି ଗୋ। ଗୋ ଶ୍ରୀମତୀ।
ବାଜାରମୂଳି।
ଆସ ପ୍ରିୟା ପାଶେ ଆସ, ଅଙ୍କ ପଲଙ୍କେ ବସ। ଆସ ସୁନ୍ଦରୀ। ଆସ ଟିକେ ପାଶେ ଆସ, ଅଙ୍କ ପଲଙ୍କେ ବସ। ଦିଜା ବାଙ୍କା, ଦିଜା ବାଙ୍କା, ଦିଜା ବାଙ୍କା ବାସର ଭାରତୀ ଗୋ। ଗୋ ଶ୍ରୀମତୀ। ଆଜ୍ଞା ବାମାଙ୍ଗି ରାଧିକା ବାମ, ଆଜ୍ଞା ବାମାଙ୍ଗି ରାଧିକା ବାମ କଳେ କାନେଇ ପ୍ରଭୁ ନାରାୟଣ। ଏ ମୁଖରେ ଚୁମ୍ବନ କରି ହସ୍ତଦାନ, ଆଜ୍ଞା ମୁଖରେ, ଏ ମୁଖରେ ଚୁମ୍ବନ ଦେଇ ହସ୍ତଦାନ, ଏ ଯାହା କଲେ ଭଗବାନ ଡଙ୍ଗାର ମଧ୍ୟର।
ତମେ ଏକୁଟିଆ ହୁଅ।
ଆହେ ଡଙ୍ଗାର ମଧ୍ୟର। ଦେଖ ସ୍ୱୟଂ ପ୍ରଭୁ ମାୟାଧର ଡଙ୍ଗାର ମଧ୍ୟର। 64 ବନ୍ଧେ ରତି। ସରପା ପଳମ ପ୍ରସାଦ, ଯୋଉ ପରମ ପ୍ରସାଦ ସଖୀ, ପରମ ପ୍ରସାଦ ସଖୀ।
ତମେ ଏତିକି ରହୁନା, ଆମେ କରିବୁ।
64 ବନ୍ଧେ ରତି, 64 ବନ୍ଧେ ରତି।
ବଳରାମ ପ୍ରସାଦ ଗୋପୀ କୁଆଡ଼େ ଗଲେ? କେତେ ଥର ଡକାଗଲାଣି,
64 ବନ୍ଧେ ରତି। ସାରି ନାରାୟଣ ଗୋପୀଙ୍କ ମାନସ ପୂର୍ଣ୍ଣ କଲେ ଭଗବାନ।
ଯାହା ହଉ, ରାଧାକୃଷ୍ଣଙ୍କର ମିଳନ ହେଇଗଲା ଆମର ବିମାନ ଉପରେ। ଗୋଟେ କଥା, ମନ ଦୁଃଖ କରିବନି କୌଣସି କଳାକାର।
ନାଇଁ।
ନାବକେଳି ଆମର ହେଲା। ବର୍ତ୍ତମାନ ପ୍ରଥମରେ କୁହୁଡ଼ି ଘୋଟେଇଲ। ବର୍ତ୍ତମାନ ରାଧା ଯେତେବେଳେ ବିକଳ ହେଇ କାନ୍ଦୁଛନ୍ତି ନାବ ଭିତରେ, ନାବିକ ଆସିଲ, କୃଷ୍ଣ ରୂପଟା ଦେଖିଲେ କେମିତି? ରାଧା କେମିତି ଦେଖିଦେଲେ ସାଙ୍ଗେ ସାଙ୍ଗେ? ଏଇ ଜିନିଷଟା ହେଲା କି?
ସାର୍, ମତେ ଭାଇ ଏଟା ଟପିକଟା ବଡ ଟପିକ ଅଛି, କିଏ ବାଟ ବତେଇଲେ ଅଧିକା ଏଇଟା ପଳେଇବନି।
ନାଇଁ, ପୁରାଣ ଗୋଟେ ଜିନିଷ ନାନା ବାଟରେ ଲେଖିଛନ୍ତି ଲେଖକ, ମାନୁଛି। ହେଲେ ସାଙ୍ଗେ ସାଙ୍ଗେ ରାଧାଙ୍କ ସମ୍ମୁଖରେ କୃଷ୍ଣ ରୂପଟା ନାବିକ ସେ ଜିନିଷଟା ଅଛି ଯେ ସେ ଜିନିଷଟାକୁ
ଅଛି ସାର୍, ଏଠୁ ପ୍ଲଟ ଅଛି ନା ନମ୍ବର ଯିବ ବୁଝିରଥ।
ନୟନ
ଯାଉ ସାର୍, ଟିକେ ଟିକେ ଆପଣ ପଢେଇଲେ ମୁଁ ଯାଉଛି ସାର୍। ଟିକେ ଟିକେ ବୁଝିରଥ ତ ନୟନ ଦେଖିବୁ ଶଙ୍ଖ ଚକ୍ର ଗଦା ଚିହ୍ନ ଗୋ। କେଟା ଗାଇଲେ କି ଟାଇମ କଣ ସର୍ଟ ଦେଖୁଛ ବସାଇଲାନି।
ଏବେ କୁହୁଡ଼ି ଯେତେବେଳେ ରାଧାଙ୍କୁ ନାବରେ ଅଧା ନଦୀରେ ଛାଡ଼ି ଦେଇଛନ୍ତି, ଚକ୍ର ପ୍ରକାର ନାବ ଘୁରି ବୁଲିଲା, ମାୟା କଲେ ମାୟା ଧର।
ଆଜ୍ଞା ସାର୍।
ନାବ କେଳିର ରହସ୍ୟ ଟିକେ ଟିକେ ଯେତିକି ଲମ୍ବେଇଲ, ଆମର ଶବର ପାଟ ବି ଯିବା କଥା। ହେଲେ କଣ କରାଯିବ, ତମେ ସେ ଭିତରକୁ ପଶି ପାରିଲନି। ବ୍ରେକ୍ କଲେ ବାରମ୍ବାର ଗୋଟେ ପେଣ୍ଡାଲରେ ନୃତ୍ୟ ଭଲ ହୁଏନି, ବୁଝିହେଲା କି? ଏଟା ଟିକେ ପରିଚୟଟା ଯେମିତି ପାଇଗଲେ। ରାଧାଙ୍କୁ କୋଳରେ ଧରିଣ ଶ୍ରୀ ହରି ମୁଖେ ଦେଲେ ଚୁଣ୍ଡ ଦାନ, 64 ବନ୍ଧେ
ସରିଥାନ୍ତା, ପଦକରେ ସରିଥାନ୍ତା।
ପଦରେ ସରିଥାନ୍ତା। ତମେ ସେ ଦେଢ ଘଣ୍ଟା ହେଲା ନା ଲାଗିଛ ନାବକେଳି।
ନାଇଁ ନାଇଁ ସାର୍, ଟିକେ ସାର୍ ଟିକେ।
ହେଲା ହେଲା, ଛାଡି ଆସ। ଆଉ ଶୁଣ, ଆଉ ତମ
ନା ନା, ହେମିତି ବାଟ ବଦଳ ହବନି, ତାଙ୍କର 2 ଘଣ୍ଟା, ଆମର ଦେଢ ଘଣ୍ଟା।
ଯୋଉ ଜିନିଷଟା କହୁଛି ମାନେ ତମେ ରନିଂ ପାର୍ଟି ଚାଲିଛ ନା?
ଘଣ୍ଟା ସାର୍, ହେମିତି କାମ ହୁଏନି। ତାଙ୍କର
ଏଇ ପେଣ୍ଡାଲରେ ଏଇ ଭୁଲ ଯଦି ଧରାଗଲା, ଅନ୍ୟ ପେଣ୍ଡାଲରେ ବି ଅଛି, ତମର ସବୁବେଳେ ଚାଲିଛି।
ଗାଡି ଯିଏ ଚଲେଇ ଶିଖିଛି, ଯୋଉଠି ବ୍ରେକ୍ ଦବ ଏଠି ଗାଡି ରହିବ।
ଗୋଟେ ପଦରେ ଛାଡି ଆସ ତାକୁ।
ଆଉ ଏତେ ଲମ୍ବା
ହଉ, ଗୋଟେ ଜିନିଷ, ଆସ ଆସ ରାଧିକା ମାଇ ଡାକିଲ, କେଳି କଲ ନାବରେ, ମାଇ ବୋଲି ଡାକିଲ, କୃଷ୍ଣ ରୂପ ହେଇଛ, କେଳି କଲ କଣ ପାଇଁ କୁହ? ଏଟା ତମ ପାଇଁ ପ୍ରଶ୍ନ। ନାବିକ, ଉଭୟ କୂଳ ନାବିକ କହିବ। ନାବିକ ପ୍ରଥମରେ ତମେ ଆସିଥିଲ, କୁହ।
ଆଜ୍ଞା, ଇଏ ହଉଛି ତ୍ରେତୟା ଯୁଗର କଥା। ହନୁମାନଙ୍କର ଆଶା ପୂରଣ କରିବା ପାଇଁ ରାଧା, ସୀତା ହେଇଥିଲେ ରାଧା ରୂପ। ତେଣୁ କୃଷ୍ଣ ଜନ୍ମ ହେଇଥିଲେ ରାଧାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ସେ ତ ଘରେ କିମ୍ବା ତାଙ୍କ ଗାଁରେ ଏସବୁ କରିପାରିବେନି, ତେଣୁ ରାଧା ସହିତ କୃଷ୍ଣଙ୍କର ନାବ ଉପରେ ମିଳନ।
ସାର୍, ମତେ ପ୍ରଶ୍ନଟା ଆଉ ଥରେ କୁହନ୍ତୁ।
ମାନେ ତମେ ଏଇନେ ଆସ ଆସ ରାଧିକା ମାଇ ଡାକିଲ, କେଳି କଲ, ମାଇ ବୋଲି ସମ୍ବୋଧନ କଲ, କେଳି କଲ, କୋଉ ନୀତି ଶିକ୍ଷା ଆମ ସମାଜ ପାଇଲା କୁହ? ସେଇ ଜିନିଷ ଟିକେ ବୁଝାଅ, କଣ ପାଇଁ ମାଇ ଡାକିଲ, ତାଙ୍କ ସାଙ୍ଗରେ ଆଳାପ କଲ?
ଯେ ଆଜ୍ଞା, ଯମୁନା କେବଳ ରାଧାଙ୍କର ଥିଲା କୌସ୍ତୁଭମଣି, ସେଇ କୌସ୍ତୁଭମଣିକୁ ଯମୁନା ପାଇଥାନ୍ତା, ସେଇଥିପାଇଁ ତାଙ୍କ ଡଙ୍ଗା ଉପରେ ରାଧାଙ୍କ ସାଙ୍ଗରେ ପ୍ରୀତି ହେଲା।
ହଉ ଶୁଣନ୍ତୁ, ଉତ୍ତର କହିବା।
ଆଜ୍ଞା ସାର୍।
ଏବେ ରାଧା ମା ଦି ଜଣ ଯାକ ଅଛ ତ?
ଆଜ୍ଞା।
ତମେ ଆସିଛ ପ୍ରଥମରେ। ହଁ, ଆଚ୍ଛା, ବୃନ୍ଦାବନର ଜନ୍ମଟା କହିଲ। ତମ ଗୋପପୁରରେ ବୃନ୍ଦାବନରେ କେଳି କରୁଛ ଭଣଜାକୁ ଧରି ନା, ତା ଜନ୍ମଟା କୁହ। ବୃନ୍ଦାବନର ଜନ୍ମ କଣ?
ଆଜ୍ଞା, ସେ ହେଉଛି ନିତ୍ୟସ୍ଥଳୀ। ନିତ୍ୟସ୍ଥଳୀ କଥା, ସେ ରାଧାକୃଷ୍ଣଙ୍କର କେଳି ସ୍ଥାନ। କେହି ଯିଏ ପୂର୍ଣ୍ଣବାସୀଙ୍କର ଆଜ୍ଞା ହେବ, ଯିଏ ସେ ବୃନ୍ଦାବନକୁ ଯିବ, ନାରୀ ବେଶ ହେଲେ ସେ ସେଇ ବୃନ୍ଦାବନ ଟିକେ ଯାଇ ରାଧାକୃଷ୍ଣଙ୍କର ରାସଟି ଦେଖିପାରିବ।
ଆଜ୍ଞା, ସେଇ ଏକା ବୃନ୍ଦାବନକୁ ଯିଏ ଯିବ ନାରୀ ହେଇଯିବ, ରାସସ୍ଥଳୀରେ ରାସ କରିବ।
ଶୁଣନ୍ତୁ, ମୁଁ ତମକୁ ପଚାରୁଛି କଣ, ତମେ ଉତ୍ତର ଦଉଛ କଣ? ବୃନ୍ଦାବନର ଜନ୍ମଟା କଣ? କାହିଁକି ସେ କୋଉଠୁ ଜନ୍ମ ନେଲା? ମୁଁ ସେହି ପ୍ରଶ୍ନ ପଚାରିଛି। ହଉ, ଯାହା ଜଣାଥିଲା କହିଲ କଳାକାର ହିସାବରେ।
ଆଜ୍ଞା, ଗୋଟିଏ କଥା ମୋର ମନେ ପଡୁଛି। ଯେତେବେଳେ ଇନ୍ଦ୍ର ବୃତ୍ରାସୁରକୁ ବଧ କରିଥିଲେ, ଗୁପ୍ତରେ ଯାଇକିରି ଲୁଚିଥିଲେ ସେ ବୃନ୍ଦାବନ ରାଷ୍ଟ୍ର କିଏ, ସେ ବୃତ୍ରାସୁର ଋଷି। ସେଇ କାରଣରୁ ଗୁପ୍ତରେ ଲୁଚିବାରୁ ରାଧାକୃଷ୍ଣ ସେଠି ଗୁପ୍ତରେ କେଳି କଲେ, ତାକୁ ବୃନ୍ଦାବନ ସେଇଦିନଠୁ ନାମ ହେଲା।
ଶୁଣ, ଗୋଟେ ଆଂଶିକ ଉତ୍ତର ଅବଶ୍ୟ କହିଲ। ତାର ଜନ୍ମ ବିଷୟରେ ଶୁଣ। ବୃତ୍ରାସୁରକୁ ବଧ କରିବା ପାଇଁ
ଆଜ୍ଞା।
କିଏ ଅସ୍ତ୍ର ଦାନ କୋଉଠୁ ଆସିଥିଲା ନା?
ଦଧିଚି ଋଷିଙ୍କର ଅସ୍ଥିଦାନ।
ହାଡ଼ଟା ଆଜ୍ଞା, ଅସ୍ଥିଦାନ, ଠିକ ଅଛି।
ହେଲା ବଜ୍ର।
ଆଜ୍ଞା।
ଆଉ ଅବଶିଷ୍ଟ ଦଧିଚି ଋଷିଙ୍କର ଯାହା ବଳି ଥିଲା, ସେଇ ବୃନ୍ଦାବନ ସେଇ ବନ ଭିତରେ ପଡିଥିଲା।
ପଡିଥିଲା।
ସେଇଥିରୁ ବୃନ୍ଦାବନ ଜନ୍ମ ହେଲା।
ଆଜ୍ଞା।
ବୁଝିପାରିଲ? ଧର ଏ ଶାସ୍ତ୍ର ଭିତରକୁ ଗମନ କର, ଏଟା ଜିନିଷ ଗୁରୁତର ନୁହେଁ। ଏଇଟା ଏଇ ଯୋଉ ପୁରାଣ ଗୁଡାକ ଆମର ଅଷ୍ଟାଦଶ ପୁରାଣ ଭିତରେ ପ୍ରାୟ ପିଲା ବି ଶିଖୁଛନ୍ତି ମଧ୍ୟ ରାଧାକୃଷ୍ଣଙ୍କ ବିଷୟ।
ଆଜ୍ଞା ସାର୍।
ଯେତେବେଳେ ମହାନିତ୍ୟରେ ତ୍ରିପୁରା ସୁନ୍ଦରୀ ହେଇଥିଲ, ମନେ ଅଛି? ଅଭିଶପ୍ତ ନେଇ ତମେ ରାଧା ଜନ୍ମ ନେଇଛ। ତ୍ରିପୁରା ସୁନ୍ଦରୀ ମହାନିତ୍ୟରେ ଥିଲ, ମାନବା ବିଷ୍ଣୁକୁ ନେଇ ପହଞ୍ଚେଇଥିଲ ଶୁକ୍ଲମ୍ବର ବିଷ୍ଣୁଙ୍କ ପାଖରେ। କଣ କେମିତି ଧରିଲେ ତାଙ୍କୁ, କେମିତି ନେଇଥିଲ ନା ନାରୀ ବେଶ କରି ନେଇଥିଲ। ତମେ ଯୋଉ ରାଧା ଥିଲ ନିତ୍ୟସ୍ଥଳୀରେ ନାରୀ ବେଶ କରି କୃଷ୍ଣ ନେଇଥିଲ।
କାହ୍ନା।
ତ ଏବେ ତମ ଗ୍ରୁପ ଭିତରେ ଗୋଟେ ଆମ ଏଇ ବାହାର ପିଲା ଯାଇ ନାଚି ପାରିବ କି ବର୍ତ୍ତମାନ?
ନାଇଁ ସାର୍।
ପାଦ ଖସିଗଲା।
ମିଶିବନି।
ବିଷ୍ଣୁ ଅନନ୍ତ ଶୟନରେ ଦେଖୁଛନ୍ତି।
ଆଜ୍ଞା।
ଦେଖୁଛନ୍ତି ପାଦ ଗୋଟେ ଜଣଙ୍କର, ଜାଣିଲେ କି ଏ କିଏ? ପଚାରିଲେ ତ୍ରିପୁରା, ଡାକିଲେ ପାଖକୁ, କହିଲେ ଏଇ ବୁଦ୍ଧି ତତେ କିଏ ଦେଲା? ମାନବା ବିଷ୍ଣୁଙ୍କୁ ଆଣି ତୁ ଆମ ମହାନିତ୍ୟରେ ନଚଉଛୁ, ଯା ତତେ ମୋର ଅଭିଶାପ ହେଲା, ତୁ ଦ୍ୱାପର ଯୁଗରେ ତୁ ରାଧା ହବୁ, ସିଏ ତ ସ୍ୱାମୀ।
ସ୍ୱାମୀ ହେବେ।
ତେଣୁ ଆସି ମର୍ତ୍ତ୍ୟ ଧାମରେ ଜନ୍ମ।
ଆଜ୍ଞା।
ରସ ବିନୋଦ ଦେଖିବ।
ଆଜ୍ଞା।
ପୁରାଣର ପ୍ରମାଣ ଦେଇ ମୁଁ ଯେତେ ଜାଗାରେ ଗଲିଣି, ଏବେ କଳାକାରରୁ ଟିକେ ଓହରି ଆସିଛି।
ଆଜ୍ଞା ସାର୍। ଆଜ୍ଞା।
ବୁଝିଲ, ମୁଁ ବି କଳାକାର।
ଆଜ୍ଞା।
ପିଲାମାନଙ୍କର ବୟସ
ଆପଣଙ୍କୁ ସମସ୍ତେ ଜାଣିଛନ୍ତି ଆଜ୍ଞା।
ପୁରାଣକୁ କେବେ ରେଢା ମାରିବନି।
ଆପଣମାନଙ୍କୁ ମୁଁ ସାର୍ ଜାଣିଛି ଆପଣଙ୍କର। ଆଜ୍ଞା।
ପ୍ରାୟ କଳାକାର ତ ମତେ ଜାଣିଛନ୍ତି।
ଆଜ୍ଞା।
ତେଣୁ ଏଇଟା ହଉଛି ତାର ତାତ୍ପର୍ଯ୍ୟ। ଆଉ ନାବିକ ବିଷୟ କଣ ପ୍ରଶ୍ନ ପଚାରିବା?
ଆଜ୍ଞା ସାର୍।
ହଉ, ଏବେ ବିଦାୟ ନିଅ।
ଆଜ୍ଞା।
ଆମର ମହୁଲପାଳ ଆସିବ ସଫର, ବେଶୀ ସମୟ ନବନି।